ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ବିମାନବନ୍ଦରରେ ପାର୍ଥିବ ଶରୀର ପହଞ୍ଚିବା ପରେ ସେଠାରୁ ବିଶାଳ ପଟୁଆରେ ଯାଇଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟ। ବିଜେପି କାର୍ଯ୍ୟାଳୟରେ ଦେବେନ୍ଦ୍ରଙ୍କ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଲାଗିଥିଲା ଶୁଭେଚ୍ଛୁଙ୍କ ଭିଡ଼। କାହାର ଲୁହ ଅଟକୁ ନଥିଲା ତ କିଏ ତାଙ୍କର ଓଡ଼ିଶା ଓ ଦଳ ପ୍ରତି ଅବଦାନ କଥା ମନେ ପକାଇ ଝୁରୁଥିଲେ। ଦେବେନ୍ଦ୍ର ଅମର ହେ ଧ୍ୱନିରେ ଚାରିଆଡ଼େ ପ୍ରକମ୍ପିତ ହୋଇଥିଲା। ଦଳୀୟ ପତାକା ପାର୍ଥିବ ଶରୀର ଉପରେ ଢାଙ୍କିଥିଲା। ଦଳର ତିନି ତିନି ଥର ମଙ୍ଗ ଧରିଥିବା ଦେବେନ୍ଦ୍ରଙ୍କ ସାଂଗଠନିକ ଦକ୍ଷତା ଓ ସମସ୍ତଙ୍କୁ ନେଇ ଚାଲିବାର ସାମର୍ଥ୍ୟକୁ ସମସ୍ତେ ସ୍ମରଣ କରିଛନ୍ତି।
ତାଙ୍କର ଯେଉଁ ଆମ ପାଇଁ ପ୍ରେରଣା ଥିଲା, ଆମେ ନିଶ୍ଚିତ ଭାବେ ତାଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସେ ଦେଖେଇଥିବା ବାଟରେ ଓଡ଼ିଶାର ଲୋକଙ୍କର ବିକାଶ କରିବୁ, ଏହା ହିଁ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେବ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ବିଜେପିର ସଭାପତି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମର୍ମାହତ କରିଛି। ସେ ସବୁବେଳେ ଆମକୁ ମାର୍ଗଦର୍ଶନ ଦିଅନ୍ତି, ଉଚିତ ଶିକ୍ଷା ଦିଅନ୍ତି, କିଭଳି ଭାବରେ ଆମେ ଆଗକୁ ବଢ଼ିବୁ ଏବଂ ରାଜନୀତିରେ ହେଉ, ସରକାରରେ ହେଉ, କିଭଳି ଭଲ ପ୍ରଦର୍ଶନ କରିବୁ, ସବୁବେଳେ ଆମକୁ ଉଚିତ ମାର୍ଗଦର୍ଶନ ଦିଅନ୍ତି। ତାଙ୍କ ସେ ଜନପ୍ରତିନିଧି ଭାବରେ ଅନେକ ବିକାଶମୂଳକ କାମ ମଧ୍ୟ କରିଥିଲେ ଏବଂ ଦଳୀୟ ସଂଗଠନକୁ ମଜବୁତ କରିବାରେ ଓଡ଼ିଶାରେ ବିଜେପିର ସଂଗଠନକୁ ତାଙ୍କର ଅବଦାନ ଅତୁଳନୀୟ ଥିଲା। ଆଜି ବିଜେପି ସରକାର ଯେଉଁ ଅଛି, ଯେଉଁ କେତେ ଜଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ତା ଭିତରୁ ସେ ଥିଲେ ଅନ୍ୟତମ। ନିଶ୍ଚିତ ଭାବରେ ତାଙ୍କ ବିୟୋଗ ରାଜ୍ୟ ରାଜନୀତି ପାଇଁ ଏକ ବହୁତ ବଡ଼ କ୍ଷତି।
ଆଜି ଜଣେ ଲୋକକୁ ତ ହରେଇନୁ, ଯେମିତି ଗୋଟେ ପୁଅ ତାର ବାପାକୁ ହରେଇ ଦିଏ, ସେମିତି ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଅନୁଭବ କରୁଛନ୍ତି ଯେ ଆଜି ଆମର ବାପାଙ୍କୁ ହରେଇ ଦେଲୁ। ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର ସଦସ୍ୟ, କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଶୋକ ସନ୍ତପ୍ତ ହିସାବରେ ପରିବାରକୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ।
କାରଣ ସେଇଭଳିଆ ବ୍ୟକ୍ତିତ୍ୱ ଯିଏକି ସାଧାରଣ କାର୍ଯ୍ୟକର୍ତ୍ତାରୁ ରାଜ୍ୟର ସଭାପତି, ତାପରେ ବିଧାୟକ ଏବଂ ତାପରେ ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀ ହିସାବରେ ଯିଏକି ଅତ୍ୟନ୍ତ ମାନେ ବହୁତ କାମ ଓଡ଼ିଶା ପାଇଁ ମଧ୍ୟ ସେ କରିଥିଲେ, ତାଙ୍କର ଦେହାବସାନରେ ରାଜ୍ୟ ରାଜନୀତିରେ ଏବଂ କେନ୍ଦ୍ର ରାଜନୀତିରେ ଅତୁଳନୀୟ କ୍ଷତି।
ଏହାପରେ କେୟାର ହସ୍ପିଟାଲ ପାଖ ପ୍ରାଚୀ ବାସଭବନକୁ ଯାଇଥିଲା ପାର୍ଥିବ ଶରୀର। ସେଠାରେ ଦେବେନ୍ଦ୍ରଙ୍କ ଶେଷ ଦର୍ଶନ ଲାଗି ଲାଗିଥିଲା ପ୍ରବଳ ଭିଡ଼। ଜଣେ ଚିକିତ୍ସକରୁ ଜନନାୟକର ଯାତ୍ରା କେତେ ସଂଘର୍ଷମୟ ଥିଲା, ତାର ନିଚ୍ଛକ ପ୍ରତୀକ ଡାକ୍ତର ଦେବେନ୍ଦ୍ରଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଛୁଟି ଆସିଥିଲେ। ମିଷ୍ଟଭାଷୀ ଦେବେନ୍ଦ୍ରଙ୍କ ଅବଦାନକୁ ଝୁରି ହେଉଥିଲେ ଅନେକ। ଜ୍ଞାତି କୁଟୁମ୍ବ ପରିଜନଙ୍କ ଆଖିରେ ଲୁହ ଶୁଖୁନଥିଲା। ଶେଷ ଦର୍ଶନ ଲଭିବାକୁ ତାଙ୍କର ଜନ୍ମଭୂମି ଓ କର୍ମଭୂମିରୁ ଛୁଟି ଆସିଥିଲେ ଅନେକ। ମଙ୍ଗଳବାର ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଶେଷକୃତ୍ୟ ସ୍ୱର୍ଗଦ୍ୱାରରେ ସମ୍ପନ୍ନ କରାଯିବ। ପ୍ରାଚୀ ବାସଭବନରୁ ଡାକ୍ତର ପ୍ରଧାନଙ୍କ ଶେଷଯାତ୍ରା ବାହାରିବ। ସବୁଠି ଗୋଟିଏ କଥା, ସତରେ ସେ କେବଳ ଜଣେ ଚିକିତ୍ସକ କି ରାଜନେତା ନଥିଲେ, ବରଂ ଥିଲେ ସବୁରି ମନ ଜିଣିପାରିବାର ମଣିଷଟିଏ। ନକ୍ଷତ୍ର ନ୍ୟୁଜ୍ ପରିବାର ପକ୍ଷରୁ ଏଭଳି ଦିବଙ୍ଗତ ଆତ୍ମାକୁ ଶତକୋଟି ପ୍ରଣାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।